ବିଶ୍ବ_ଚେସ୍_ଚାମ୍ପିୟନ ଡି.ଗୁକେଶଙ୍କୁ ଭାରତରେ ଗ୍ରାଣ୍ଡ welcome. ଆଜି ଚେନ୍ନାଇ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ବାଗତ ଜଣାଯାଇଛି। 18 ବର୍ଷୀୟ ଗୁକେଶ ଆସିବା ପୂର୍ବରୁ ବହୁ ସଂଖ୍ୟାରେ କ୍ରୀଡା ପ୍ରେମୀ, ଜାତୀୟ ଚେସ୍ ସଂଘର କର୍ମକର୍ତ୍ତା ତଥା ତାମିଲନାଡୁ ସରକାରର ପ୍ରତିନିଧି ଉପସ୍ଥିତ ରହିଥିଲେ। ପରେ ଗୁକେଶଙ୍କୁ ତାଙ୍କ ସ୍କୁଲ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏ ଅବସରରେ ତାଙ୍କ ମା ଏବଂ ବାପା ମଧ୍ୟ ଉପସ୍ଥିତ ଥିଲେ। ଗତ ସପ୍ତାହରେ ସିଙ୍ଗାପୁରରେ ହୋଇଥିବା ବିଶ୍ବ_ଚେସ୍_ଚାମ୍ପିୟନସିପ୍ରେ ଗୁକେଶ ଚାଇନାର ଡିଙ୍ଗ ଲିରେନଙ୍କୁ ହରାଇ ସର୍ବକନିଷ୍ଠ ଚାମ୍ପିୟନ ସାଜିଥିଲେ। ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଏହି ସଫଳତା ଡି.ଗୁକେଶ ହାସଲ କରିଥିଲେ। ବିଶ୍ବ_ଚେସ୍_ଚାମ୍ପିୟନ ଡି.ଗୁକେଶଙ୍କୁ ଭାରତରେ ଗ୍ରାଣ୍ଡ welcome. ଆଜି ଚେନ୍ନାଇ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ବାଗତ ଜଣାଯାଇଛି। 18 ବର୍ଷୀୟ ଗୁକେଶ ଆସିବା ପୂର୍ବରୁ ବହୁ ସଂଖ୍ୟାରେ କ୍ରୀଡା ପ୍ରେମୀ, ଜାତୀୟ ଚେସ୍ ସଂଘର କର୍ମକର୍ତ୍ତା ତଥା ତାମିଲନାଡୁ ସରକାରର ପ୍ରତିନିଧି ଉପସ୍ଥିତ ରହିଥିଲେ। ପରେ ଗୁକେଶଙ୍କୁ ତାଙ୍କ ସ୍କୁଲ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏ ଅବସରରେ ତାଙ୍କ ମା ଏବଂ ବାପା ମଧ୍ୟ ଉପସ୍ଥିତ ଥିଲେ। ଗତ ସପ୍ତାହରେ ସିଙ୍ଗାପୁରରେ ହୋଇଥିବା ବିଶ୍ବ_ଚେସ୍_ଚାମ୍ପିୟନସିପ୍ରେ ଗୁକେଶ ଚାଇନାର ଡିଙ୍ଗ ଲିରେନଙ୍କୁ ହରାଇ ସର୍ବକନିଷ୍ଠ ଚାମ୍ପିୟନ ସାଜିଥିଲେ। ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଏହି ସଫଳତା ଡି.ଗୁକେଶ ହାସଲ କରିଥିଲେ।